ସବକ ଶିଖାଇବ ଭାରତ। ତେଲ ଦେଇ ସଜାଡ଼ି ରଖିଲା ଅସ୍ତ୍ରଶସ୍ତ୍ର। ଭାରତ ସହ ଲାଗିଲେ ଦେବ ମୁହଁତୋଡ ଜବାବ। ପାକିସ୍ତାନକୁ ଚେତାବନୀ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ହଁ ଆଜ୍ଞା, ଭାରତ ସହ ଲାଗିଲେ ପାକିସ୍ତାନକୁ ଲାଗିବ ଶକ୍ତ ଝଟକା। ମୁହଁତୋଡ ଜବାବ ଦେଇ ଆତଙ୍କୀ ଦେଶକୁ ମାଟିରେ ମିଶାଇବ ଭାରତ। କାରଣ ବିଜୟ ଦଶମୀରେ ବାହାରିଛି ଏବେ ବିଶାଳ ଅସ୍ତ୍ରଶସ୍ତ୍ର, ଯାହାକୁ ପୂଜା କରି ସାଇତି ରଖିଛି ଏବେ ଭାରତୀୟ ସେନା। ଯେଉଁ ଶତ୍ରୁ ଦେଶ ଭାରତ ଉପରକୁ ଆଖି ଟେକି ଅନାଇବ, ସେମାନଙ୍କୁ ଧ୍ୱଂସ କରି ପକାଇବ। ଯାହାଫଳରେ ଆଜି ବିଜୟ ଦଶମୀରେ ସମସ୍ତ ଅସ୍ତ୍ରଶସ୍ତ୍ର ଦେଖାଇଛି ଏବେ ଭାରତ। ସେପଟେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯେଉଁଥିରେ ସେ କହିଛନ୍ତି, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଭାରତର ଶକ୍ତି ଦେଖିଛି। ଭାରତର ସୁଦୃଢ଼ ଅସ୍ତ୍ରଶସ୍ତ୍ର ଆଗରେ ମୁଣ୍ଡ ନୁଆଇଥିଲା ପାକିସ୍ତାନ। ଆଉ ପାକିସ୍ତାନର ଗୋଟେ ବି ଅସ୍ତ୍ର ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଭେଦ କରିପାରିନଥିଲା, ଯାହାଫଳରେ ବିଫଳ ହୋଇଥିଲା। ଆଉ ଠିକ୍ ସେହି ସମୟରେ ଭାରତୀୟ ସେନା ଦେଇଥିଲେ ପାକିସ୍ତାନୀ ସେନାକୁ ମୁହଁତୋଡ ଜବାବ, ଯାହାଫଳରେ ପାକିସ୍ତାନ ଯଦି ଭାରତ ଉପରେ କିଛି ବି ଆଟାକ୍ କରିବାକୁ ଚେଷ୍ଟା କରେ, ତେବେ ତାର ଭୂଗୋଳକୁ ପରିବର୍ତ୍ତନ କରାଯିବ। ବିଜୟା ଦଶମୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ଏଭଳି କିଛି ବାର୍ତ୍ତା ଦେଇ ସୈନ୍ୟମାନଙ୍କର ମନୋବଳକୁ ଦୃଢ଼ କରିଛନ୍ତି, ଯାହାର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନରେ ଭାରତୀୟ ସୈନିକମାନେ ପାକିସ୍ତାନୀ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଥିଲେ ଏବଂ ବିଶ୍ୱକୁ ଏକ ବାର୍ତ୍ତା ଦେଇଥିଲେ ଯେ ଭାରତୀୟ ସୈନିକମାନେ ଯେତେବେଳେ ଯେକୌଣସି ସ୍ଥାନରେ ଏବଂ ଯେପରି ଚାହିଁବେ ପାକିସ୍ତାନର ଭାରି କ୍ଷତି ପହଞ୍ଚାଇ ପାରିବେ। ଆଉ କିଛି ମିନିଟ୍ ଭିତରେ ହିଁ ଆତଙ୍କୀ ଦେଶ ପାକିସ୍ତାନକୁ ଛିନଛତ୍ର କରିପାରେ ଭାରତୀୟ ସେନା। ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏବେ ବିଜୟା ଦଶମୀରେ। ଭାରତର ବିରାଟ ବିରାଟ ଅସ୍ତ୍ରକୁ ଏବେ ପୂଜା କରାଯାଇଛି। ଆଉ ଏଭଳି କିଛି ବିରାଟ ଅସ୍ତ୍ରକୁ ଦେଖି ଥରୁଛି ପାକିସ୍ତାନୀ ସେନା। Bureau report, Odisha Bhaskar.